ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତିର ଏକ ଏଭଳି ଏକ ରାଜ୍ୟ, ଯେଉଁଠାରେ କି ଆପଣଙ୍କୁ ବିଭିନ୍ନ ରୂପରେ, ବିଭିନ୍ନ ମାତ୍ରାରେ କଳା, ସାହିତ୍ୟ, ସଂସ୍କୃତିର ଦର୍ଶନ ହେଇପାରିବ। ବଟ୍ ଆଜି ଆମେ ଏତେ ଗଭୀରତାକୁ ନ ଯାଏ ଜଷ୍ଟ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଭିଡ଼ିଓକୁ କରନ୍ତୁ ଲାଇକ୍, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, because ଆପଣଙ୍କୁ ବହୁତ କିଛି ଆଗକୁ ନୂଆ ଦେଖିବାର ଅଛି। So let's start the video. ବହୁତ ଦିନ ପରେ ଆମକୁ ବି ମଧ୍ୟ ସୁଯୋଗ ମିଳିଥିଲା ସେଇ ବାରିପଦା ସହରକୁ ଯିବା ପାଇଁ, କାରଣ ଆମକୁ ବି ମଧ୍ୟ ସେଇ ବାରିପଦା ସହରକୁ ଯିବାର ଥିଲା ଆଉ ସେଠାରେ ବହୁତ କିଛି ସେଇ କଳା ସାହିତ୍ୟର ସ୍ମୃତିକୁ କଲେକ୍ଟ କରିବାର ଥିଲା, ଯାହାକି ଆଜି ତାହା ହେବା ପାଇଁ ଯାଉଛି। ରାସ୍ତାରେ ଯେମିତି ଲାଗୁଥିଲା ଆମକୁ, ସେଇ ରାସ୍ତାରେ କିଏ ଯେମିତି ସବୁଜିମାର ସବୁ ମଞ୍ଜି ପୋତି ଦେଇଥିଲା, ଯାହାକି ସେଇ ରାସ୍ତାର ସୌନ୍ଦର୍ଯ୍ୟକୁ ବହୁତ ମାତ୍ରାରେ ପ୍ରଭାବିତ କରୁଥିଲା। ଯଦିଓ ଏହି ରାସ୍ତା ମୋ ପାଇଁ ଜମା ବି ଅଜଣା ନଥିଲା, କାରଣ ମୁଁ ଥିଲି +2 ଟାଇମ୍ରେ 2 ବର୍ଷ ବାରିପଦାରେ, ଯେଉଁଟାକି ମୋର ଏମ୍ପିସିରେ ମୋର +2 କ୍ୟାରିୟର ହେଇଥିଲା। ଆମେ ଯେତେବେଳେ ଏଇ ଜାଗାରେ ପଢ଼ୁଥିଲୁ, ତ ଆମର ଏଇଟା ତ ଯାତାୟାତ ପଥ ରହୁଥିଲା। ଆଉ ଆପଣମାନଙ୍କୁ ଏ ଜାଗାର କ'ଣ ଲୋକ ବର୍ଣ୍ଣନା କରିବା, କାରଣ ଏ ଜାଗା ଥିଲା ବହୁତ ଆମେଜିଂ ପ୍ଲେସ୍। ଆଜି ଆମେ ଯାଉଛୁ ଯେଉଁ ଦୁଇଟି ପ୍ଲେସ୍ କଭର କରିବା ପାଇଁ, ସେ ଦୁଇଟି ପ୍ଲେସ୍ ମଧ୍ୟରେ ଆଜି ଦୁଇଟି ପ୍ଲେସ୍ରେ ନାମ ହେଉଛି, ପ୍ରଥମତଃ ହେଉଛି ଆମ ବାରିପଦାର ଜଗନ୍ନାଥ ମନ୍ଦିର ଏବଂ ସେକେଣ୍ଡଲି ଆମର ଯେଉଁ କଲେଜ, ଏମ୍ପିସି ଜୁନିୟର କଲେଜ, ଯେଉଁଟାକି ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କର ବାସସ୍ଥାନ ଥିଲା, ଯେଉଁଟାକି ସେକେଣ୍ଡଲି ହେଇଗଲା କଲେଜ। ସେଇଟା ରାଜା ପୂର୍ଣ୍ଣଚନ୍ଦ୍ର କଲେଜ କରିବା ପାଇଁ କହିଥିଲେ, ତ ତାଙ୍କ ନାଁ ଅନୁସାରେ କଲେଜର ନାଁ ବି ହେଇଗଲା ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ଅର ଏମ୍ପିସି କଲେଜ। ଏବେ ଆମେ ସେଇଟାକୁ ହିଁ ଯାଉଛୁ। ବଟ୍ ରାସ୍ତାରେ ଆମେ ଅତିକ୍ରମ କଲାବେଳେ ବହୁତ କିଛି ଏମିତି ଏମିତି ଜିନିଷ ଦେଖିବାକୁ ପାଇଛୁ, ବହୁତ କିଛି ଶାନଦାର ଜିନିଷ ଆମେ ଦେଖିବାକୁ ପାଇଛୁ। ରାସ୍ତାରେ ଗଲାବେଳେ ବହୁତ ବଡ଼ ବଡ଼ ଶାଳବଣ ପଡ଼େ, ଯାହାକି ଆଗକୁ ଆସିଲେ ଜଣାପଡ଼ିବ। ଆଗରେ ଆସୁଛି ଆମର ସେଇ ଶାଳବଣ। ଜଷ୍ଟ ଆପଣ ଦେଖିପାରୁଥିବେ ସେଇ ଶାଳବଣକୁ, ବହୁତ ଆମେଜିଂ। ଆଉ ତା ଭିତରେ ଯେଉଁ ଲୁକ୍ ଭାଇ, ବହୁତ ମସ୍ତ, କ'ଣ କହିବେ ଭାଇ। ଏଠାରେ ଶାଳପତ୍ର ମଧ୍ୟ ତିଆରି ହେଇକି ଯାଉଛି, ଏଠାରୁ ବହୁତ ଦୂର ପର୍ଯ୍ୟନ୍ତ ଶାଳର ତିଆରି ହେଇକି ଯାଉଛି। ସୋ ଗାଇସ୍, ଆମେ ଏତେ ଦୂରର ଡିଷ୍ଟାନ୍ସ କଭର କଲା ପରେ ମଧ୍ୟ ଆମେ ବାରିପଦାରେ ପହଞ୍ଚି ପାରିନଥିଲୁ। ସେତେବେଳକୁ ହେଇଯାଇଥିଲା ବହୁତ ଡେରି। ସୋ ଏବେ ଆମେ ଚାଲି ଯାଇଛୁ, ବହୁତ ରାସ୍ତା ଅତିକ୍ରମ କରିସାରିଛୁ, ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବହୁତ ନିକଟତର ହେଲାଣି। ଆମର ଲକ୍ଷ୍ୟସ୍ଥଳର ଆଗମନରେ ଆମେ ବହୁତ ଆନନ୍ଦିତ ମଧ୍ୟ ଥିଲୁ ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆବେଗ ମଧ୍ୟ ଥିଲୁ, କାରଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ସହିତ ଆମର ପୁରା ଯାତ୍ରାରେ ସହାୟକ ଥିଲେ। ଓଡ଼ିଶା ରାଜ୍ୟର ଜଗନ୍ନାଥ ସଂସ୍କୃତିର ଉଦ୍ଭବ ଓ ତାର ଆଭାସ ଆମକୁ ବାରିପଦାର ବଡ଼ଦାଣ୍ଡରୁ ହିଁ ମିଳିଯାଇଥିଲା, ଯାହାକୁ ଦେଖିବା ପାଇଁ କେତେ କେତେ ଦୂରରୁ ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ଏହି ଧାମକୁ ଆସିଥାନ୍ତି, ଓଡ଼ିଶାର ସେହି ଜଗନ୍ନାଥ ଧାମକୁ ଦର୍ଶନ ପାଇଁ। ସେମିତି ଏକ ଧାମ ଅବସ୍ଥିତ ଥିଲା ବାରିପଦାରେ, ଯାହାକି ବାରିପଦା ଜଗନ୍ନାଥ ମନ୍ଦିର, ଯେଉଁଠାରେ କି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବିରାଜମାନ ଥାନ୍ତି। ତ ତାଙ୍କର ଦର୍ଶନ ପାଇଁ ଆମେ ପ୍ରଥମେ ଚାଲି ଆସିଥିଲୁ ସେଇ ମହାପ୍ରଭୁଙ୍କର ମନ୍ଦିର ତଥା ବାରିପଦାର ଜଗନ୍ନାଥ ମନ୍ଦିରକୁ। ଆମେ ସେଠାରେ ମହାପ୍ରସାଦ ସେବନର ମଧ୍ୟ ସୁଯୋଗ ପାଇଥିଲୁ ଏବଂ ତାପରେ ଆମେ ଆମର ଦ୍ୱିତୀୟ ଲକ୍ଷ୍ୟ ପଥକୁ ବାହାରି ଯାଇଥିଲୁ।
ପ୍ରଭୁଙ୍କର ମହାପ୍ରସାଦ ସେବନ ପରେ ଆମେ ଆମର ଦ୍ୱିତୀୟ ଲକ୍ଷ୍ୟପଥକୁ ବାହାରିଗଲୁ। ଆଉ ଏ ଲକ୍ଷ୍ୟପଥକୁ ଯିବା ପାଇଁ ଆମକୁ ବି ମଧ୍ୟ ଅଳ୍ପ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା ଆଉ ଆମେ ସେଠାରେ ଯାଇ ପହଞ୍ଚି ଯାଇଥିଲୁ ସେହି MPC junior college ପାଖରେ, ଯାହାକୁ ଆପଣମାନଙ୍କୁ କିଛି କ୍ଷଣ ପରେ ଦେଖିବାକୁ ମିଳିବ ଏହି ରାଜ ଦରବାର, ରାଜାଙ୍କର ପ୍ୟାଲେସ୍, ଯେଉଁଟାକି ଏବେ କଲେଜର ଆଖ୍ୟା ପାଇସାରିଛି। ବହୁତ ଦିନ ପରେ ଯେତେବେଳେ କଲେଜକୁ ଯିବାର ସୁଯୋଗ ମିଳିଲା, ସେତେବେଳେ ମୁଁ କିଛି ବି ନ ଭାବି ମୁଁ ସିଧା ବାହାରି ପଡ଼ିଲି କଲେଜ ଯିବା ପାଇଁ। କଲେଜ ତ ସେଇଟା ନଥିଲା, ମୋ ପାଇଁ ଥିଲା ସ୍ୱର୍ଗ ଭଳିଆ, କାରଣ ସେ କଲେଜର ଯେଉଁ ଲୁକ୍, ଯାହା ସମ୍ପୂର୍ଣ୍ଣ ସମସ୍ତ କଲେଜ ଠାରୁ ଭିନ୍ନ ଥିଲା, କାରଣ ତାହା ଥିଲା ଗୋଟିଏ ପ୍ୟାଲେସ୍। ଆଜିର ଭିଡ଼ିଓର ଏଇଠାରେ ହେଉଛି ଦି ଏଣ୍ଡ। ଆଉ ଥରେ ଆପଣମାନଙ୍କ ସହିତ ଭେଟ ହେବ ଏମିତି ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କରନ୍ତୁ like. So guys, love you, bye bye, Jay Jagannath.